କଥା ହେବା ବୁଧଙ୍କର ଦୋଷ ଏବଂ ତାର ପ୍ରତିକାର। ଯେତେବେଳେ ଶରୀରରେ ବହୁତ ସାରା ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ଆସିଥାଏ, ଆଉ ଆମର ଏଇ ଯେଉଁ ସ୍ପଣ୍ଡିଲାଇଟ୍ସ ହେଲା, ସୋଲ୍ଡର ହେଲା, ଏଇ ଜାଗାରେ ଯେତେବେଳେ ପେନ୍ ହେଇଥାଏ, ଇଏ ହେଉଛି ବୁଧଙ୍କର ଦୋଷ ହେଲେ ହିଁ ଏଇ ଜାଗାଟା ପ୍ରୋବ୍ଲେମ୍ ହେବ। ଆପଣଙ୍କର ଶତ୍ରୁତା ଗୋଟେ ଲଙ୍ଗ୍ ଟର୍ମରେ ଚାଲିଛି, ଆପଣ ତାକୁ କ୍ଲିଅର କରିପାରୁନାହାନ୍ତି, ଏ ହେଉଛି ବୁଧଙ୍କର ଦୋଷ। ମାନେ ଶତ୍ରୁତା ଗଲା ଚାଲିଛି ଯେ ଚାଲିଛି, ସେ ଜାଗାରେ ନା ମାନେ କଟୁନି, ସେଟା 5 ବର୍ଷ 10 ବର୍ଷ ଲାଗିକି ରହିଛି ଶତ୍ରୁତା, କ୍ଲିଅର କରିବାର ଅଛି। 6 ନମ୍ବର ଭାବ କେଉଁଟା? କାଳପୁରୁଷର କନ୍ୟା। କନ୍ୟାର କିଏ? ବୁଧ ହେଉଛନ୍ତି। ବହୁତ ଇଜିରେ କଟ୍ କରିଥାନ୍ତି, ବୁଝେଇକି ଶତ୍ରୁକୁ କ୍ଲିଅର କରିଥାନ୍ତି। ଯଦି ଶତ୍ରୁଟା କ୍ଲିଅର ହେଉନି, ସେ ଜାଗାରେ ବୁଧ ନେଗେଟିଭ୍, ବୁଧ ଦୋଷ ଲାଗିଛି। ସେ ଜାଗାରେ 5 ବର୍ଷ 10 ବର୍ଷ ଶତ୍ରୁତା ଲାଗିକି ରହିବ, କମ୍ପ୍ରମାଇଜ୍ ହେବାକୁ ଯାଉନି କି ଜିନିଷ ଛିଡ଼ୁନି। ଏଇଟା ହେଲା ଗୋଟେ କଥା। ଏବଂ ଏହା ସହିତ ଯେତେବେଳେ ଆପଣ କୌଣସି ଛୋଟ ପିଲାଙ୍କ ଠାରୁ ଅପମାନ ପାଉଛନ୍ତି, ଛୋଟ ପିଲା ଆପଣଙ୍କୁ ରେସପେକ୍ଟ ଦେଉନାହାନ୍ତି, ବୁଧଙ୍କର ଦୋଷ ଲାଗିଥିଲେ ହିଁ ଛୋଟ ପିଲା ହେଉଛନ୍ତି ବୁଧ। କ'ଣ ହେଇଥାଏ, କେବେ ନା କେବେ ଆମେ କୌଣସି ଛୋଟ ଏସବୁ ନା ଯେତେ ଜିନିଷ ଆସେ ଆମର ଲାଇଫ୍ରେ ନା, ଏସବୁ କେଉଁଠି କେଉଁଠି ପ୍ରାରବ୍ଧ ଥାଏ। ଏଇଟା ହେଉଛି ଯେତେବେଳେ ଆମର ମାନେ କୌଣସି ମ୍ୟାଥ୍ ପାଠ ହେଉଛନ୍ତି ବୁଧ। ବୁଧଙ୍କର ଯଦି ନେଗେଟିଭ୍ ଥିବ, ବୁଧଙ୍କର ଦୋଷ ଥିବ, ମ୍ୟାଥ୍ ପାଠ ଆଦୌ ହେବନି। ବୁଧ ପ୍ରୋବ୍ଲେମରେ ଥିଲେ ମ୍ୟାଥ୍ ଜମା ହେବନି, ଆମକୁ ହିସାବ କିତାବରେ ପ୍ରୋବ୍ଲେମ୍ ବହୁତ ଅଧିକ ଆସିବ। ଆମର ବିଜନେସ୍ରେ ବହୁତ ସାରା ଶତ୍ରୁ, ବୁଧ ଦୋଷ ଥାଏ। ଏବଂ ଦେଖିବେ ଆମେ ଯେତେବେଳେ ନା ବହୁତ ଗୋଟେ ଯାଇଥାନ୍ତି, ଗୋଟେ ଟ୍ରାଫିକ୍ ଜାଗାରେ ରେଡ଼୍ ଲାଇଟ୍ ଥାଏ, ଆମ ଗାଡ଼ି ରହିଯାଇଥାଏ, ଛୋଟ ପିଲାମାନେ ଆସିଥାନ୍ତି, ମା ମାନେ ଛୋଟ ଛୋଟ ଛୁଆଙ୍କୁ ଧରିକି ରେଡ଼୍ ଲାଇଟ୍ରେ ଆସିକି କିଛି ନା କିଛି ମାନେ ଖାଇବା ପାଇଁ କ'ଣ ମାଗିଥାନ୍ତି। ଛୋଟ ପିଲା ଯଦି ସେ କୋଳରେ ଥାଏ, ସେଠି ଆନା ଆମେ ତାଙ୍କୁ ବେଶୀ କିଛି କହିବାନି। ଆମ ପାଖରେ ଯଦି ଯାହା ଚକୋଲେଟ୍ ବିସ୍କିଟ୍ ଯାହା ଥିବ ଦେଇଦେବା। ଆମେ କହିବା କି ସେଠି କାହିଁକି ଏଠି ଆସିକି ଏଇଟା କରୁଛ? ଆମେ ତ ସେଠି ଅଛନ୍ତି ବୋଲି ତ ସେ ଆସିକି ସେଇଟା ଆମଠୁ ହେଲ୍ପ ମାଗୁଛନ୍ତି ନା। ଆମେ ସେ ଜାଗାରେ ତାଙ୍କୁ ଭାଷଣ ମାରିବା କି, କାହିଁ ଏଇଟା କଲନି, ଏଇଟା ଯାଉନା ସେଠି କାମ କରିବ, ସେଟା କରିବ? ସେମିତି କଦାପି କହିବେନି। ଯେତେବେଳେ ଛୋଟ ଛୁଆ ଯଦି ସିଙ୍ଗଲ ଯିଏ ଥିବେ ଆପଣ କହିଦେଇପାରିବେ, କିନ୍ତୁ ଦେଖିବେ ଯଦି ଛୋଟ ପିଲା କୋଳରେ ଥିବ ସେଟା କରିବେନି। ଛୋଟ ପିଲାଙ୍କୁ କାମ କରେଇବା, ବୁଧ ଏତେ ଖରାପ ହେବେ ଭାବି ପାରିବେନି। ଆଟଲିଷ୍ଟ ଯେଉଁ ଛୋଟ ଛୋଟ ଛୁଆଙ୍କୁ ବହୁତ ସାରା କାର୍ଯ୍ୟ କରାଯାଉଛି, ମାନେ ଏତେ ପ୍ରୋବ୍ଲେମ୍, ଆଉ ଛୋଟ ପିଲାଙ୍କଠୁ ଆମେ ବହୁତ ସାରା କାମ ଆଦାୟ କରିବା, ତାର ସବୁ ଜିନିଷ ମାନେ ସେ ଆମକୁ ହେଲ୍ପ କରୁ। ଛୋଟ ପିଲାଙ୍କୁ କାର୍ଯ୍ୟରେ ଲଗାଇବା ଦ୍ୱାରା ଆମେ ପେ କରିବା ଠିକ୍ ଅଛି, କିନ୍ତୁ ସେ ତ ଛୋଟ ପିଲା ନା, ସେଇ ଜାଗାରେ ତ ଦୋଷ ଆସୁଛି। ଯେତେବେଳେ ଆମେ ଛୋଟ ପିଲାଙ୍କୁ ବହୁତ ଆସେ ନା, ବହୁତ ଛୋଟ ପିଲାଙ୍କୁ ମାରପିଟ ହେଇଥାଏ, ବହୁତ ଛୋଟ ପିଲାଙ୍କୁ କେମିତି କେମିତି ଟର୍ଚର କରାଯାଇଥାଏ। ଛୋଟ ପିଲା କିଛି ବି ଷ୍ଟେଜ୍ର ହଉ, ଆପଣଙ୍କ ଘରେ କାର୍ଯ୍ୟ କରନ୍ତୁ, ଆପଣଙ୍କର ତାକୁ ଆଣିକି ରଖିଥାନ୍ତୁ, କେମିତି ବି ସେ ହେଇଥାଉ, ଆପଣ ଯଦି ଜନ୍ମ ନ କରିଛନ୍ତି ବି କିଏ ଗୋଟେ ତାକୁ ରଖିଛନ୍ତି କି କ'ଣ, ସେ ଜାଗାରେ ଟର୍ଚର କେବେ ବି ଛୋଟ ପିଲା କରିବେନି। ଗାଇଡ଼ କରିବେ, ଗାଇଡ଼ କରିବେ, ଟର୍ଚର କରିବେନି, ଶରୀରରେ ତାର ହାତ ଦେବେନି, ତାକୁ ଖାଇବାରେ କିଛି ପ୍ରୋବ୍ଲେମ୍ କରିବେନି। ବୁଧ ଏତେ ଖରାପ ହେବେ, ମାନେ ନର୍ଭ ରିଲେଟେଡ଼ ପ୍ରୋବ୍ଲେମକୁ ଶରୀର ରୋଗ ହିସାବରେ ଦେଇଥାନ୍ତି। ବୁଧ ଫାଇନାନ୍ସକୁ ବହୁତ ଡାଉନ୍ କରିଦେବେ, ବହୁତ ଫାଇନାନ୍ସିଆଲି କ୍ରାଇସିସ୍କୁ ନେଇ ଆସିବେ। ବୁଧ ହେଉଛନ୍ତି ପୁରା ବ୍ୟାଙ୍କ ଯେତେ ଦେଖୁଛନ୍ତି, ଯେତେ ଫାଇନାନ୍ସ ସେକ୍ଟର ହେଲା ସେ ହେଲେ ସବୁ ବୁଧ, ଯେତେ ବ୍ୟାଙ୍କ ହେଲା ସେ ସବୁ ବୁଧ, ଯେତେ ଆପଣ କୋର୍ଟ କଚେରୀ ଦେଖୁଛନ୍ତି ସେ ସବୁ ମଙ୍ଗଳ ଆଉ ଶନିଙ୍କ ପ୍ରଭାବିତ, ଯେତେ ସ୍କୁଲ କଲେଜ ସେ ସବୁ ବୃହସ୍ପତି। ସେଭଳି ଭାବରେ ଯେତେ ବ୍ୟାଙ୍କ ରହିଲା, ଆପଣଙ୍କର ବ୍ୟାଙ୍କର ଟଙ୍କା ରହିଲା, ଯେତେ ଫାଇନାନ୍ସ ସେକ୍ଟର ରହିଲା, ଯେତେ ବିଜନେସ୍ ରହିଲା, ସେଟା ସବୁ ବୁଧ। ଶରୀର ଯେତେ ନର୍ଭ ରହିଛି ସେଟା ସବୁ ବୁଧ। ଯେତେ ନର୍ଭ ଆମ ଶରୀରରେ ସବୁ ତ ନର୍ଭ ଯେତେ ରହିଲା ସବୁ ହେଲେ ବୁଧ। ଯେତେବେଳେ ଛୋଟ ପିଲାଙ୍କ ପ୍ରତି ଆମେ ପାର୍ସିଆଲିଟି କରିଥାନ୍ତି, ଛୋଟ ପିଲା କ'ଣ ଜାଣିଛନ୍ତି? ଗୋଟେ ବହୁତ ମିଲେନିୟରର ପିଲା, 2 ବର୍ଷର ପିଲା, ଗୋଟେ ବହୁତ ଗରିବର 2 ବର୍ଷ ପିଲା, କୌଣସି ଫରକ ନାହିଁ। ସେମାନେ ଚକୋଲେଟ୍ ଭଲ ପାଇବେ, ସେମାନଙ୍କୁ ମିଠା ଭଲ ଲାଗିବ, ଚକୋଲେଟ୍ ଭଲ ଲାଗିବ। 2 ବର୍ଷର ପିଲା ସେମାନେ ନିଷ୍ପାପ, ସେମାନେ କିଛି ଜାଣନ୍ତିନି। ଆମେ ଛୋଟ ପିଲାଙ୍କ ପ୍ରତି କୌଣସି ବ୍ୟବହାର ଖରାପ କରିବାନି, ମାରିବା ତ ବହୁତ ଦୂରର କଥା, ମନ ଭିତରେ ଚିନ୍ତା ବି କରିପାରିବାନି। ସେ କ୍ଷେତ୍ରରେ ବୁଧଙ୍କର ଦୋଷ 100 ନାହିଁ 200% ଲାଗିଥାଏ। କ'ଣ କରିବେ? ଏ ଯେଉଁ କାର୍ଯ୍ୟଟା କହିଲେ ସେଇଟା କରିବେନି। ଛୋଟ ପିଲାଙ୍କୁ ଆଦର ସ୍ନେହ କରିବେ। ବ୍ରହ୍ମଯଷ୍ଟି ଗଛକୁ ଲଗାଇ, ଭୁଲ କହିଲି, ବୁଧ ତାରକ ଗଛକୁ ଆପଣ ଲଗେଇବେ, ଉତ୍ତର ପଶ୍ଚିମ କୋଣରେ ଲଗେଇବେ। ଏହାକୁ ପ୍ରତ୍ୟେକ ଦିନ ପୂଜା କରିବେ ଏବଂ ତ୍ରିପୁରା ସୁନ୍ଦରୀଙ୍କର ପୂଜା କରିବେ। ପ୍ଲେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ଯେତେ ଆପଣ ଚେଷ୍ଟା କରିବେ ଛୋଟ ପିଲାମାନଙ୍କର ଖାଦ୍ୟ, ପାଠ୍ୟପୁସ୍ତକ, କପଡ଼ା, ବେଡ଼ସିଟ୍, ବ୍ୟାଗ୍, ପେନସିଲ୍, ଇରେଜର ଏସବୁ ଦେବା ପାଇଁ ଏବଂ ଦେବୀଙ୍କ ଭିତରେ ତ୍ରିପୁରା ସୁନ୍ଦରୀ, ମା ତ୍ରିପୁରା ସୁନ୍ଦରୀଙ୍କୁ ପୂଜା କରିବେ। ଆଉ ପୋଦିନା, ପିଜୁଳି ବହୁତ ଅଧିକ ଖାଇବେ। ନର୍ଭ ଯେମିତି ସବୁ ଠିକ୍ ରହିବ, ଗ୍ରୀନ୍ ଭେଜିଟେବୁଲ୍ ଖାଇବେ। ଏଇଟା କରିବା ଦ୍ୱାରା ବୁଧଙ୍କର ପ୍ରତିକାର ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।